ଆଜିର ଅଧ୍ୟାୟରୁ ଆମେ ଏଇଆ ଶିଖିଲେ, ଧନ ଥାଉ ନଥାଉ, ସମ୍ମାନ ଥାଉ ନଥାଉ, ପ୍ରତିପତ୍ତି ଥାଉ ନଥାଉ, ଆମର କିଛି ଅଧିକାର ଥାଉ ନଥାଉ, ଆମକୁ କେହି ଭଲ ପାଉ ନ ପାଉ, କିନ୍ତୁ ଆମ ପାଇଁ ତ ଭଗବାନ ଅଛନ୍ତି ନା। ଏ ବାପା ମା, ଯାହାର କେହି ନାହାନ୍ତି ତା ପାଇଁ ଭଗବାନ ଅଛନ୍ତି। ତେଣୁ ମନେ ରଖିବା ଆଜ୍ଞା, ଯଦି ଆପଣଙ୍କୁ କେତେବେଳେ ଦୁନିଆଟା ଏକା ଏକା ଲାଗେ, ଦୁନିଆରେ ସମସ୍ତେ ପର ଭଳି ଲାଗନ୍ତି, ଆପଣଙ୍କ ମନ ଭିତରେ ଯଦି କେତେବେଳେ ଆସେ ଦୁନିଆଟା ସ୍ୱାର୍ଥପର, ଦୁନିଆଟା ପର, ମୋ ସାଙ୍ଗ କେହି ନାହାନ୍ତି, ମୋତେ କେହି ଭଲ ପାଆନ୍ତିନି, କିନ୍ତୁ ମନେ ରଖିଥିବେ ଆଜ୍ଞା, ସମସ୍ତେ ଆପଣଙ୍କୁ ପର କରିଦେଇ ପାରନ୍ତି, କିନ୍ତୁ ଭଗବାନ କେବେ ଆପଣଙ୍କୁ ପର କରିବେନି। ଆପଣ ନିଶ୍ଚିତ ତାଙ୍କର ହିଁ ହେଇଥିବେ। ଆଉ ତାଙ୍କର ହେଇଗଲେ ନା ଆମର ଦୁଃଖ ନଥାଏ। ଏକଥା ମନେ ରଖିଲେ ମଙ୍ଗଳ ହେବ।